ଭାଇମାନେ, ଏଇଟା ହେଲା ଆମ ପୁରୁଣା ଘର। ଦେଖ, ପୁରୁଣା ଘର ଅବସ୍ଥା ଟିକେ ଦେଖ। ଆଉ ତ ଏପଟ ରହିଲା ଆମର ନୂଆ ଘର, ଏଇଟା ହେଉଛି ନୂଆ ହେଇଛି। ଆଉ ଆମ କୁକୁର ଦେଖ, କାଳ ଦେଖ କୁକୁର କାଳ। ଏଇଟା ଆମ କୁକୁର। ଆଉ ଏଇଠି ଆମର ଜାଳ ଫାଳ ସବୁ ଶୁଖା ହେଇଛି। ତୁ ତ ଆମେ ଭାଲୁ ହେଇଛୁ ଏଠି ବିଲକୁ, ଆମ ବିଲ ଟିକେ ବୁଲି ଆସିବୁ। ବିଲରେ ହଳ ହେଇଥିଲା ଆଉ ଧାନ ଫାନ ରୁଆଯିବ, ଟିକେ ଦେଖି ଆସିବା ବିଲ। ତ ଏଇଟା ଆମ ବାଡ଼ି, ଏଇଟା ଆମ ବାଡ଼ି। ତ ଆମ ସହିତ ଆମ କୁକୁର ଚାଲିଛି। ଏଇଟା ଖଜୁଆ ବି ଅଛି ଆମ ସହିତ, ଖଜୁଆ ବି ଚାଲିଛି। ଏଇଟା ଆମ ବିଲ। ତ ଏଇଟା ଆମ ବିଲ। ତ ମୁଁ ଚାଲିଲି ଏଇଠି ବିଲରେ ଆମର କାଦୁଆ ମାଦୁଅ ହେଇଛି। ତ ମୁଁ ଚାଲିଲି ଆଗେ ଆଗେ, ଖଜୁଆ ପଛ ପଛେ ଆସିବ। ତ ଦେଖୁଥିବେ କୁକୁରଟା ମୁତୁଛି। ତ ଆମର ହଳଟା ହେଇଛି ଏଇପଟରେ, ହଳ ଏଇଟା ହେଇଛି, ଧାନ ଫାନ ପଡ଼ିଲାଣି ଆମର। ତ ହଳ ହେଇକି ଧାନ ଫାନ ପଡ଼ିଛି। ଏଇଟା ହଳ ହେଇନି, ହଳ ହେବ ଆମର। ଏ ବି ହଳ ହେଇନି, ହଳ ହେବ। ଆମେ ଏଇକ୍ଷଣା ଦି ଭାଇ ଚାଲିଲୁ ଟିକେ ପଦାକୁ। ତ ଖଜୁଆ ଯାଉଛି ଆମର ଆଗରେ। ଖଜୁଆ ଟିକେ ମୁହଁ ଦେଖା। ଏ ଖଜୁଆ ଚାଲିଲା ଆଗରେ। ଦି ଭାଇ ଚାଲୁ ଟିକେ ବିଲକୁ ଦେଖିବା ପାଇଁ, ବିଲରେ କେମିତି ହଳ ଫଳ କ'ଣ ହେଇଛି କ'ଣ ନାହିଁ। ତ ମୋର ଆଗ କ୍ୟାମେରା ବି ଏତେ ଭଲ ଆସୁନି, ଭଲ ଥିଲେ ଆମ ଦୁଇ ଜଣ ଫେସ୍ ଦେଖାନ୍ତି, କିନ୍ତୁ ଆଗ କ୍ୟାମେରା ଏତେ ଭଲ ନାହିଁ। ତ ଚାଲୁ ଦେଖିବା, ବିଲକୁ ଯାଉଛୁ ତ ଆଉ କ'ଣ ହେବ ଦେଖାଯାଉ। ତ ଏଇଟା ଆମର ହଳ ହେଇଛି। ଏଇଟା ହେଲା ଆମ ଗାଈ, ଏ ଗାଈ ବାନ୍ଧିଛନ୍ତି ଏଇଠି ଆମର। ଜାଗାଟା ଭଲ ଲାଗୁଛି ଦେଖ, ସେପଟରେ ବି ଗାଈ ବନ୍ଧା ହେଇଛି, ଦେଖେଇବି ଟିକେ ଜୁମ୍ କରିକି। ଏପଟେ ବି ଗାଈ ବନ୍ଧା ହେଇଛି, ଜାଗାଟା ବି ଭଲ ଲାଗୁଛି। ତ ଆସିଥିଲୁ ଜାଗାଟା ବିଲ ଦେଖିବା ପାଇଁ। ଖରା ବି ପ୍ରବଳ ହେଉଛି, ତ ସୂର୍ଯ୍ୟ ଦେବତା ଏମିତି ପୁରା ତଳକୁ ପଳେଇ ଯାଇଛି, ଖରା ବି ପ୍ରବଳ ହେଉଛି। କିନ୍ତୁ ବିଲକୁ ଆସିଲେ ଗୋଟିଏ ମଜା ଲାଗେ, ବିଲ ପବନ ଆଉ ତା ହାୱା ତା ବାସ୍ନା ଗୋଟେ ଅଲଗା ଲାଗେ। ତ ଖଜୁଆ ଯାଉଛି ପାଣିରେ ପଶିକି, ବେଶୀ ନୁହେଁ, ପାଉଲେ ପାଉଲେ ପାଣି ଅଛି, ପାଉଲେ ପାଉଲେ ପଶିକି ଯାଉଛୁ ଆମେ। ଯାହା କୁହ ବିଲ ମଜା ଭାଇ ଅଲଗା ଅଲଗା ପ୍ରକାର ପୁରା, ବିଲ ମଜା ତ ପୁରା ଅଲଗା ପ୍ରକାର। ବିଲ ମଜା ଅଲଗା। କାଇଁ କଙ୍କଡ଼ା, କାଇଁ କଙ୍କଡ଼ା, କାଇଁ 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 କେଉଁଠି? ତ ଭାଇ ଦେଖିପାରୁଥିବ ଏଇଟା ତାଳ, ଏଇଟା ତାଳ, ଏଇଟା ଆମ ତାଳ ଗଛ, ଏଇଟା ତାଳ ଆମର। ଖଜା ଉଠେଇଛି। ଖଜା ତାଳ କ'ଣ କରିବୁ?
ଖାଇବୁ।
ହଁ, ଖାଇବୁ?
ଖାଇବୁ।
ଖାଇବୁ ତାଳ?
ଆପଣମାନେ ଯଦି ଖାଇବେ ନିଅନ୍ତୁ।
ତ ଏଇପଟେ ଭାଲୁ। ଆଉ ପଦାରେ ଗାଈ ଗୋରୁ ଅଛନ୍ତି, ଆଉ ଲୋକ ବି ମେଞ୍ଚେ ଅଛନ୍ତି ସେପଟରେ। ଦେଖିପାରୁଥିବେ ସେପଟ ରହିଲା ଗୋରୁ ଗାଈ ଚରଉଛନ୍ତି, ତ ଏପଟ ରହିଲା ଆମ ବିଲ। ଆଉ ବିଲର ପଦାର ହାୱା ଭାଇ ମଜା ଅଲଗା ପ୍ରକାର, ଯାହା କୁହ କିନ୍ତୁ ମଜା ପୁରା ଅଲଗା ପ୍ରକାର। ସୁଲସୁଲିଆ ପବନ, ଯାହା କୁହ, ବିଲ ପବନ ହାୱା ଅଲଗା ପ୍ରକାର। ତ ଖଜୁଆ ପୁରା ମଜା ଉଠଉଛି ବିଲର, ପୁରା ହେଭି ମଜା ଉଠଉଛି ଖଜୁଆ। ଖଜୁଆ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଦେଖୁଛ, ଖଜୁଆ ପୁରା ବୁଲୁଛି ଆଉ ମଜା ଉଠଉଛି। ଆଉ ଏଠି ଏପଟେ ପଦା ଅଛି, ଏପଟେ ସବୁ ଗୋରୁ ଫୋରୁ ଚରନ୍ତି। ତ ହଁ, ଏପଟେ ସବୁ ତ ଗୋରୁ ଫୋରୁ ଚରନ୍ତି। ଆଉ ସେପଟେ ରହିଲା ଆମ ବିଲ। ଆଉ ସେପଟେ ରହିଲା ଆମର ଶ୍ମଶାନ, ମାନେ ଯେଉଁଠି ଲୋକମାନେ ମରିଗଲେ ପୋଡ଼ାପୋଡ଼ି କରନ୍ତି, ପୋଡ଼ାପୋଡ଼ି ହୁଏ, ସେପଟେ ରହିଲା ଶ୍ମଶାନ। ଆଉ ଏଇଠି ସେପଟେ ରହିଲା ଶ୍ମଶାନ, ଯେଉଁ ଲୋକ ମରିଗଲେ ପୋଡ଼ାପୋଡ଼ି କରନ୍ତି। ଆଉ ସେପଟେ ରହିଲା ଆମ ବିଲ। ଆଉ ଆମେ ଏଇଠି ଖଜୁଆର ମୋର ଆମେ ଆସିକି ବୁଲୁଛୁ ଆଉ ମଜା ଉଠଉଛୁ। ଭାରି ମଜା ଲାଗୁଛି, ସୁଲସୁଲିଆ ପବନ ବି ଅଛି, ଭାରି ମଜା ଲାଗୁଛି। ଆଉ ଶାନ୍ତି ଶାନ୍ତି ଏଇ କହିଲେ ପୁରା ଟୋଟାଲି ଅଲଗା ପ୍ରକାର ଶାନ୍ତି ଏଇଠି। ଆଉ କହିବି କ'ଣ, ଶାନ୍ତି ତ ଏତେ ଲାଗୁଛି, ଆଉ କିଛି କହି ହେଉନି। ତ ସେପଟେ ରହିଲା, ଆସନ୍ତୁ ଦେଖୁ, ସେପଟରେ ଆମର ଚାଷ ହେଉଛି, ସେପଟେ ଆମର ଚାଷ ହେଉଛି, ଦେଖାଉଛି ଆସ। ତ ସେପଟେ ରହିଲା ସାରୁ ଗଛ। ତ ସେପଟେ ରହିଲା ଆମର ସାରୁ ଗଛ। ଏପଟେ ଆମର ଗଛ ଫଛ ଲଗା ହେଇଛି। ଆଉ ଏପଟେ ଆମର ତ ହଳ ହେଇଛି, ହଳ ବାଲା ଧାନ ରୁଆ ପୋତା ଚାଲିବ ନା, ହଳ ଚାଲିଛି, ଧାନ ରୁଆ ପୋତା ଚାଲିବ। ତ ଚାଲ, ରୁଆ ପୋତା ଟାଇମ୍ରେ ଫିର ତମକୁ ଦେଖେଇବି ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଦିଅନ୍ତୁ। ଆଉ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ।